ହଁ, ଆଜି ମୁଁ MV 88 ଯାଇଥିଲି। ସେଠି ଯେ ଆମର COB ଅଛି BSF, ସେଠି ଯାଇଥିଲି, ଥାନାରେ ଯାଇଥିଲି, ଆମର SS ବାଟାଲିୟନରେ ଯେ ଡିପ୍ଲୟମେଣ୍ଟ ଅଛି ସେଠି ଯାଇଥିଲି। ଏବେ ବର୍ଡ଼ର ଚେକ୍ ପୋଷ୍ଟରେ ଅଛି ଆପଣଙ୍କର। ଆଉ ପ୍ରଥମ ନକ୍ସଲ ସମସ୍ୟାର ଖୁବ୍ ଭଲ ଆମ ପରଫର୍ମାନ୍ସ ରହିଛି ଗତ 2 ବର୍ଷରେ। ଆପଣମାନେ ଜାଣିଛନ୍ତି, ଯେଉଁ କଟ୍ ଅଫ୍ ଏରିଆ ଅଛି ସେଠି ପୁରା ସିକ୍ୟୁରିଟି ଭ୍ୟାକ୍ୟୁମ୍ କ୍ଲିୟର କରିକି ଏବେ ଓଡ଼ିଶା ପୋଲିସ ଖୁବ୍ ଭଲ ପୋଜିସନରେ ଅଛି ଆଣ୍ଡ ମାଓବାଦୀମାନେ ପୁରା ରିଟ୍ରିଟ୍ରେ ଅଛନ୍ତି। ମୁଁ ପୁଣି ମାଓବାଦୀମାନଙ୍କୁ ଅପିଲ କରୁଛି, ଓଡ଼ିଶା ସରକାରର ଯେ very generous surrender and rehabilitation policy ଅଛି, ତାର ଉପଯୋଗ କରନ୍ତୁ ଏବଂ ଶୀଘ୍ର ସରେଣ୍ଡର କରିଦିଅନ୍ତୁ। ଏବେ ମୁଁ କହିବି ନାହିଁ, ଯେତେବେଳେ ସହି ଟାଇମ୍ ଆସିଲେ ଆମେ ସେସବୁ କଥା କରିବା। ଦ୍ୱିତୀୟ କାମ ଆମର ଅଛି ଏବେ ବର୍ଡ଼ର ଚେକ୍ ପଏଣ୍ଟର ରିଭ୍ୟୁ କରିବା। ଆପଣମାନେ ଜାଣିଛନ୍ତି, ଗତ ବର୍ଷ ଏଇଟା ଗୋଟେ ମେଜର ପଏଣ୍ଟ ହେଇଥିଲା ଯେଉଁଠୁ ଓଡ଼ିଶାରେ ସଦର୍ନ ଆଣ୍ଡ ୱେଷ୍ଟର୍ଣ୍ଣ ଷ୍ଟେଟ୍ରୁ ଲୋକ ଆସିଥିଲେ। ଏ ବର୍ଷ ସେତେ ବେଶୀ ସଂଖ୍ୟାରେ ଏବେ ପର୍ଯ୍ୟନ୍ତ ଲୋକ ଆସୁନାହାନ୍ତି। ବଟ୍ ଆମ ବ୍ୟବସ୍ଥା ଲାଷ୍ଟ ଇୟର ଏକ୍ସପିରିଏନ୍ସକୁ ଆତ୍ମସାତ କରିକି ଆମ ବ୍ୟବସ୍ଥା ଖୁବ୍ ଇମ୍ପ୍ରୁଭ୍ ହେଇଯାଇଛି ଆଣ୍ଡ ସେଥିପାଇଁ ଆପଣ ଦେଖିବେ, ବିଶେଷ କରି ମାଲକାନଗିରିରେ କୋଭିଡ଼ର ସଂଖ୍ୟା ବହୁତ କମ୍ ଅଛି ଗତ ବର୍ଷ ଅପେକ୍ଷାରେ ବି, ବାକି ଓଡ଼ିଶା ବ୍ୟବସ୍ଥାରେ ବି। ତା ପାଇଁ ମୁଁ ଜିଲ୍ଲା ପ୍ରଶାସନ ଏସ୍ପିକୁ ସାଧୁବାଦ ଜଣାଉଛି। ସେମାନେ ଖୁବ୍ ଭଲ କାମ କରିଛନ୍ତି। LWE ସିଚୁଏସନରେ ଭଲ କାମ କରିବା ପାଇଁ ମୁଁ ବିଏସ୍ଏଫ୍କୁ ବିଶେଷ ପ୍ରଶଂସା କରୁଛି। ସେମାନେ ବହୁତ ବାହାଦୁର ଫୋର୍ସ ଆଣ୍ଡ ବହୁତ ଭଲ କାମ କରୁଛନ୍ତି ପୁରା ମାଲକାନଗିରି ଜିଲ୍ଲାରେ, କଟକ ଏରିଆରେ ଏବଂ ଓଡ଼ିଶାର ଅନ୍ୟ ଜାଗାରେ। ସେମାନଙ୍କ ସାହାଯ୍ୟ ପାଇଁ ହିଁ ଆମେ ଓଡ଼ିଶା ପୋଲିସ ତାଙ୍କ ସାଙ୍ଗେ ମିଶିକି, ତାଙ୍କ ସାଙ୍ଗେ ସାହାଯ୍ୟ କରିକି ଆମେ ନକ୍ସଲ ସମସ୍ୟାକୁ ବହୁତ ସୀମିତ କରିପାରିଛୁ। ତା ପାଇଁ ମୁଁ ବିଏସ୍ଏଫ୍ର ବିଶେଷ ଧନ୍ୟବାଦ ଏବଂ ପ୍ରଶଂସା କରୁଛି।